ପୂର୍ବତନ ବିଦେଶ ସଚିବ ଲିଜ୍ ଟ୍ରସ୍ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଦେଶବ୍ୟାପୀ ହୋଇଥିବା କନଜରଭେଟିଭ ପାର୍ଟି ଭୋଟିଂରେ 12ଟି ନିର୍ବାଚନୀ ସଭା ଏବଂ 3ଟି ଟିଭି ବିତର୍କରେ ଅନ୍ୟତମ ଦାବିଦାର ତଥା ପୂର୍ବତନ ଚାନ୍ସେଲର ଋଷି ସୁନକଙ୍କୁ ଲିଜ୍ ଟ୍ରସ୍ ବହୁ ପଛରେ ପକାଇ ଦେଇଛନ୍ତି। ଟ୍ରସ୍ଙ୍କ ନାମ ଆସନ୍ତା ସୋମବାର ବିଧିବଦ୍ଧ ଭାବେ ଘୋଷଣା କରାଯିବ ବୋଲି ସୂଚନା ରହିଛି। ଏହାର ଦିନକ ପୂର୍ବରୁ ବିଦାୟୀ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ରାଣୀ ଏଲିଜାବେଥଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିବେ। କୋଭିଡ ନିୟମ ଉଲ୍ଲଂଘନ, ଦରଦାମ ବୃଦ୍ଧି, ତେଲ ଦର ଆକାଶଛୁଆଁ ଏବଂ ରୁଷ ୟୁକ୍ରେନ ଯୁଦ୍ଧକୁ ବ୍ରିଟେନ ସମର୍ଥନ କରିବା ନେଇ ବିବାଦୀୟ ହୋଇପଡ଼ିଥିଲେ ବୋରିସ୍ ଜନସନ୍। ପରେ ଗତ ମାସରେ ସେ ଇସ୍ତଫା ଦେଇଥିଲେ। ଏହାପରେ ବୋରିସଙ୍କ ଉତ୍ତରାଧିକାରୀ ଭାବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ନାଁ ଆଗରେ ଥିଲା। କିନ୍ତୁ ରାଜନୈତିକ ସମୀକରଣର ଓଲଟପାଲଟ ଭିତରେ ସୁନକ ପଛରେ ପଡ଼ିଯାଇଥିବା ସୂଚନା ରହିଛି। ତେବେ 2025 ଜାନୁଆରୀରେ ବ୍ରିଟେନରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି।